ସାଙ୍ଗମାନେ, ଆଉ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆପଣ ଦିନ ବି ଶୁଭମୟ ହେଉ। ଆଜି ଏମିତି ଛୋଟିଆ ବ୍ଲଗ୍ଟେ ବି ହେଉଛି। ଏଇ ତ ଗାଁ ପରିବେଶ ଉପରେ ହେବା କଥା। ଆମର ଏଇ ଛୋଟିଆ ଗାଁଟି, ତା ନାଁ ହେଲା ରଙ୍କେଇ। ଏଇ ଯେଉଁ ନଦୀ ଆପଣ ଦେଖୁଛନ୍ତି, ୟା ନାଁ ତ ନଦୀ ନୁହଁ, ଏଇଟା ନାଳରେ ବି ଗଣା। ନଦୀରେ ତ ନାଁ ଆସିନି ୟାର, ୟାର ନାଳଟାଏ। ଏଇଟା ଆମର ହଂସୁଆ ନାଳ। ଏହା ଆସିଛି ଆମର ଏପଟୁ କଟକ, ଆମର ଯେଉଁ ମହାନଦୀ କାଠଯୋଡ଼ି ଅଛି, ସେଠୁ ବାହାରିଛି, ସିଧା ଆସିକିରି ଆମର ପଡ଼ିଛି ବଙ୍ଗୋପସାଗର। ସେପଟେ ପାରାଦ୍ୱୀପ ପଟେ ଆମର ସମୁଦ୍ର ଅଛି, ପଡ଼ିଛି। ଏମିତି ଗାଁର ସବୁଜମୟ ପରିବେଶ, ଗାଁ ଲୋକଙ୍କର ଚଳଣି। ଆଉ ଏମିତି ଏପଟେ ଆମର ଗଛ ଫଛ ସବୁ ଅଛି। ଆମର ସବୁ ଗାଁର ସବୁ ଯେମିତି ଜଙ୍ଗଲ ଗଛ ଭଳିଆ ଦେଖାଯାଉଛି ସବୁ। ତା ଭିତରେ ଘର ମଧ୍ୟ ହେଇଛି ସବୁ। ଏ ଯେଉଁ ବାରିଘର ସବୁ ଦେଖୁଛନ୍ତି ସବୁ, ଏସବୁ ଏଇଟା ଆପଣଙ୍କ ଟାଉନରେ ବେଶୀ ମିଳିବନି, ବେଶୀ ଗାଁ ଗହଳିରେ ମିଳିବ। ଶାନ୍ତ ପରିବେଶ, ଏମିତି ଗାଁ ପରିବେଶ ସବୁ। ଏ ରାସ୍ତାଟା ଆମର ଯାଇଛି ସେପଟକୁ, ଆମର ବାଲିକୁଦା ବ୍ଲକ ପର୍ଯ୍ୟନ୍ତ ଯାଇଛି। ଏ ଯେଉଁ ପୋଲ ଆପଣ ଦେଖୁଛନ୍ତି, ଏ ପୋଲ ଆମର ଦୁଇଟା ବ୍ଲକକୁ ଆମର ଜଏଣ୍ଟ କରିଛି। ଏପଟେ ଆମର ହେଲା, ଏପଟେ ହେଲା ବାଲିକୁଦା ବ୍ଲକ, ଆମ ବାଁ ପଟେ ଯେଉଁ ଦେଖେଇଲି ଆପଣ, ସେଇଟା ହେଲା ତିର୍ତ୍ତୋଲ ବ୍ଲକ। ଆଉ ଏଇଟା ମଝିରେ ହଂସୁଆ ଡ୍ରେନେଜ୍ ଯେଉଁ ଆମ ନାଳ ଯାଇଛି। ମାଛ ଏଠି ଲୋକମାନେ ଧରିକି ଚଳନ୍ତି ନଈରୁ। ଭଲ ମାଛ ମଧ୍ୟ ସେଠି ହନ୍ତି ନାଳରେ, ବେଶୀ ଭଲ ମାଛ। ଏବେ ଆଉ ନାହାନ୍ତି ଆଉ। ଆଉ ଏମିତି ଗାଁ ଲୋକମାନେ ଏମିତି ଚଳଣି ସବୁ। ବିଲ ବାସ ସରିଲାଣି ସବୁ। ପତ୍ର କାଟୁଛୁ, ଓଳେଇ ସାରିଲେଣି ସବୁ ଏଠି। ଆଉ ହଁ, ଏମିତି ପରିଷ୍କାର କରିଦେ ସବୁ। ଆଣୁ କରିବା, କୀର୍ତ୍ତନ କରିବା ଟିକେ ଆଣେ। ଇଏ ହେଲା ଆମ ରୁପାଲି, ତା କଦଳୀ ଗଛ କାଟୁଛି। ତା କାଟିବୁ ନା କ'ଣ? ମୂଳରୁ ମୂଳ କାହିଁ କାଟିଦେବୁ? ଛୋଟ ଛୋଟ କୋବି ସବୁ ହେଇଛି ସବୁ। ଗୋଟା କୋବି କଟା ସରିଲାଣି। ଏ ଛୋଟ ଛୋଟ କୋବି ସବୁ ହେଇଛି। ମକା ଆସିନି ତ ରୁପାଲି? ମକା ଆସିନି ତା ଦେହରେ। ରୁପାଲି କିଆରି ଏଟା। ଟମାଟର, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଟମାଟର ଫଳିଲାଣି ଏଠି। ଫୁଲକୋବିଟା ଛୋଟ ଛୋଟ ଫୁଲକୋବି ହେଇଛି। ହେଲାନି, ମାଟିରେ ହଉନି ଭଲକିରି ଫୁଲକୋବି ଗୁଡ଼ା। ସେମିତି ଛୋଟ ଛୋଟ କୋବି ଦେଖି ଖାଇବା କଥା। ଏଥିରେ ତ ସାର ମସଲା ପଡ଼ିନି। ଧନିଆ ପତ୍ର। ରୁପାଲି, ଏଇଟା କ'ଣ କି ଶାଗ? ମେଥି ଶାଗ। ଓହୋ, ମେଥି ଶାଗ ଇଏ। ଇଏ କ'ଣ ବୁଦା ସିମ ନା କ'ଣ? ଇଏ କ'ଣ ଠିଆ ଠିଆ ସିମ ଫଳୁଛି? ରୁପାଲି କୋବି ହେଇଛି ଆଉ। ରୁପାଲି ତାର ସଫା କରି କଦଳୀ ମୂଳ ସବୁ ସଫା କରୁଛି, ସାଉଣ୍ଡ ବି ଦେଉଛି। କୀର୍ତ୍ତନ କରିବାନି? ହଉ ହଉ, ହାଇ କରିଦିଅ। ହାତ ଏମିତି ଧରିଲେ ହାଏ। ହଁ, ହାଏ ରୁପାଲି କରିଦେଲା। ଦେଖନ୍ତୁ, ବାରିରେ ଗୋଟେ ଲବଙ୍ଗ ଗଛ ହେଇଛି। ଏ ଲବଙ୍ଗ ଗଛ ପତ୍ର ତା ପୁରା ଲବଙ୍ଗ ପୁରା ବାସ୍ନା, ଆଉ ପତ୍ର ବି ବାସୁଛି ଲବଙ୍ଗ ଆଜ୍ଞା। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉଛି। ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ। ରହୁଛି।